କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ବ୍ଲକ ଅଧୀନ ଦେସାହି ଗ୍ରାମ ପଞ୍ଚାୟତର ମାନପୁର ଗ୍ରାମଟି କାଣୀ ନଦୀରେ ବନ୍ୟା ଆସି ସମଗ୍ର ଗାଁ ଗଣ୍ଡାରେ ପାଣି ମାଡ଼ି ଯାଇଥିବାରୁ ବହୁ ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ବେଳେ ସଦର ମହକୁମା ଆଳି ବଜାର ସହିତ ବିଚ୍ଛିନ୍ନ ହୋଇଛି। ଜଳବନ୍ଦୀରେ ଜୀବନ ବିତାଉଥିବା ସମୟରେ ଏକମାତ୍ର ଆଶା ଭରସା ଡଙ୍ଗା। ଆଳି ବଜାରକୁ ଆସିବା ପାଇଁ ହେଲେ ମିନିମମ୍ 100 ଟଙ୍କା ଦରକାର, କାରଣ ପ୍ରାଇଭେଟ ଗୋଟିଏ ଡଙ୍ଗା ଉପରେ ନିର୍ଭର କରୁଥିବା ହେତୁ ଯାହା କହିଲେ ବି ଭଡ଼ା ଦେବାକୁ ପଡ଼ିଥାଏ। ପ୍ରଶାସନ ତରଫରୁ ଏଯାବତ୍ କୌଣସି ବ୍ୟବସ୍ଥା ନ କରିବା, ଗାଁ ଭିତରେ ପାଣି ଘେରରେ ରହିଥିବା ଲୋକମାନଙ୍କ ପାଖରେ ନ ପହଞ୍ଚିବା, ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ନ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତତ୍ସହିତ ନଦୀମାନଙ୍କରେ ଉଠି ଆସୁଥିବା କୁମ୍ଭୀରମାନଙ୍କର ଭୟ ସେମାନଙ୍କୁ ଅତିମାତ୍ରାରେ ଭୟଭୀତ କରିଦେଇଛି। ସେମାନଙ୍କର ଏ ସମସ୍ୟା ଦୀର୍ଘ ଦିନ ହେବ ଲାଗି ରହିଛି। ସରକାରଙ୍କ ତରଫରୁ ଏହା ସ୍ଥାୟୀ ବ୍ୟବସ୍ଥା କରିବାକୁ ଗ୍ରାମବାସୀମାନଙ୍କ ତରଫରୁ ଦାବି ହୋଇ ଆସୁଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି, ଯାହାକି ସେମାନେ ବନ୍ୟା ଘେରରେ ଆଉ କୁମ୍ଭୀରମାନଙ୍କ ଭୟରେ ଆତଙ୍କିତ ଅବସ୍ଥାରେ ସହିତ ଗୋଟିଏ ମାତ୍ର ପ୍ରାଇଭେଟ ଡଙ୍ଗା ଉପରେ ନିର୍ଭର କରି ଆସୁଛନ୍ତି। ତେଣୁ ପ୍ରଶାସନ ତରଫରୁ ତୁରନ୍ତ ସେମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବା ସହିତ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଗ୍ରାମବାସୀମାନଙ୍କ ପକ୍ଷରୁ ଦାବି କରାଯାଇଛି।
ସୁବିଧାଟା ଏଇ ହେଉଛି ଯେ ଆମର କାଣୀ ନଦୀ ପାଣି ଉଛୁଳିବାରୁ ଆମର ଗୋବିନ୍ଦପୁର କତରୁ ମାନପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା, ଯାତାୟାତ ରାସ୍ତା, ସେଇଟା ଛାତି ଲେଖାଏ ପାଣି ହେଉଛି। ଲୋକ ଯାତାୟାତ କରିପାରୁନାହାନ୍ତି, ଭୁଟୁଭୁଟି ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ଭୁଟୁଭୁଟି ଗୋଟିଏ, ସେଥିପାଇଁ ବହୁତ ଅସୁବିଧା, ଲୋକ ଏଠି ଭିଡ଼ ହେଇଯାଉଛନ୍ତି। ହଁ, ଅସୁବିଧା ଯୋଗୁଁ ଆଉ ଗୋଟେ ଭୁଟୁଭୁଟି ହେଇଥିଲେ ବି ସୁବିଧା ହେଇଥାନ୍ତା, କିନ୍ତୁ ଲୋକଙ୍କ ସହିତ ବିଚ୍ଛିନ୍ନ ହେବାରୁ ଅସୁବିଧା ଲାଗୁଛି, କାହାରି ସହିତ କାହାର ଯୋଗାଯୋଗ ରହିପାରୁନାହିଁ। ହଁ, ସେଥିପାଇଁ ଆମେ ବଡ଼ ଦୁଃଖିତ ଅଛୁ। ଏ ରାସ୍ତାଟା କ'ଣ କେମିତି ଭୁଟୁଭୁଟି ସାହାଯ୍ୟରେ ଯାଉଛନ୍ତି, ପଶିକି ତ ଆଉ ଯାଇ ହେଉନି, ଛାତି ଉପରେ ପାଣି, ସେଥିପାଇଁ ଭୁଟୁଭୁଟି ଗୋଟିଏ ଭୁଟୁଭୁଟି ଅସୁବିଧା ହେଉଛି ଲୋକଙ୍କୁ। ନାଇଁ, ଏଟା ତ ବୋଧେ ପର୍ସନାଲ୍ ଅଛି, କିନ୍ତୁ ସରକାରୀ ତରଫରୁ ବୋଧେ ଆସିନାହିଁ। ଆସିଥିଲେ ଭଲ ହେଇଥାନ୍ତା, କିନ୍ତୁ କ'ଣ କରାଯିବ, ଯାହା ହେଉ ପ୍ରାଇଭେଟ୍ ହିସାବରେ ବି ଗୋଟିଏ ଚାଲିଛି, ସେଥିପାଇଁ ଲୋକ ଟିକେ ଭିଡ଼ ଜମୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନକୁ କରୁଛି ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଭୁଟୁଭୁଟି ଦିଆଯାଉ।
ଦେସାହି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ମନୋଜ କୁମାର ଦାସ। ପାଣି ବର୍ତ୍ତମାନ ପାଇଁ ଆମର ଧୋଇଆ 10 ପଞ୍ଚାୟତ, ଯେ କି ଆମର ଏଇ ଗୋଟିଏ ରାସ୍ତା, ଯେ କି ଆଳି ସଦର ମହକୁମା ଥାନା ହେଉ, କୋର୍ଟ କଚେରୀ କାମ ହେଉ କି ତହସିଲ କାମ ହେଉ, ବ୍ଲକ କାମ ହେଉ, ଯେକୌଣସି କାମରେ ବର୍ତ୍ତମାନ ପାଇଁ ସାଧାରଣ ଲୋକ ଯେ କି ଡେଲି 100ରୁ 200 ଲୋକ ବର୍ତ୍ତମାନ ପାଇଁ ଆ ଉପରେ ନିର୍ଭର କରୁଥିଲେ। କିନ୍ତୁ ଏ ପାଣି ସମସ୍ୟା ଦୋଷରୁ ବର୍ତ୍ତମାନ ପାଇଁ ଲୋକ ସାଧାରଣ ଲୋକଟିଏ ଆସିବାକୁ ହେଲେ 100 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ପ୍ୟାକେଟରେ ପୂରେଇକି ଆଣିକି ବର୍ତ୍ତମାନ ଆଳିକି ଆସିବା ପାଇଁ ପଡ଼ିବ। ଏଠି ଫେର ଆଳି ତ ଆସିଲେ ହେବନି, ଏଠି ଫେର ଜିନିଷ ହେଉଛି ସକାଳୁ ଯଦି ଆସିବ ସନ୍ଧ୍ୟାବେଳକୁ ବର୍ତ୍ତମାନ ଯିବାକୁ ପଡ଼ିବ। ତେଣୁ କମ୍ ସେ କମ୍ ଖର୍ଚ୍ଚାନ୍ତ ଲୋକ ହେଉଛନ୍ତି। ଆର ଗୋଟେ ସ୍ଥାୟୀ ପ୍ରତିକାର ପ୍ରଶାସନ ନିକଟରେ ମୁଁ ଉପସ୍ଥାପନ କରୁଛି ଧୋଇଆବାସୀଙ୍କ ତରଫରୁ।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମୟାବ ଟିଭି।